ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପୁଣି ନବରାତ୍ରି ଉପଲକ୍ଷେ ଗୋଟେ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାଙ୍କର ନବରାତ୍ରି ଆରମ୍ଭ ହୋଇଯାଇଛି। ଏହି ନବରାତ୍ରି 9 ଦିନ ଧରି ମାଙ୍କର ପୂଜା ଉପାସନା କରାଯାଏ। ଯେଉଁ ଭକ୍ତମାନେ ନବରାତ୍ରିର 9 ଦିନ ପୂଜା କରି ନପାରନ୍ତି ବା କରିପାରୁନାହାନ୍ତି କୌଣସି କାରଣରୁ, ସେମାନେ 3 ଦିନ ଧରି ମଧ୍ୟ କରିପାରିବେ। ସେମାନେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏହିପରି 3 ଦିନ ମାଙ୍କର ନବରାତ୍ରି ପୂଜା କରିପାରିବେ। ସେମାନେ ସପ୍ତମୀ ଦିନ ଘଟ ସ୍ଥାପନା କରି ମାଙ୍କର ପୂଜା ଆରମ୍ଭ କରିପାରିବେ। ଏହି ମହାସପ୍ତମୀ ଏ ବର୍ଷ ଅକ୍ଟୋବର ମାସ 10 ତାରିଖ ଦିନ ପାଳନ କରାଯିବ। ଘଟ ସ୍ଥାପନାର ଶୁଭ ସମୟ ହେଉଛି ସକାଳ 7ଟା 55ରୁ ଆରମ୍ଭ ହୋଇ 9ଟା 15 ମଧ୍ୟରେ ଅମୃତ ବେଳା ରହିଛି। ଏହି ସମୟ ମଧ୍ୟରେ ଘଟ ସ୍ଥାପନା କରି ପୂଜା ଆରମ୍ଭ କଲେ ବହୁତ ଶୁଭ ହେବ। 11 ଅକ୍ଟୋବର ଦିନ ମହାଅଷ୍ଟମୀ ପୂଜା ଏବଂ 12 ଅକ୍ଟୋବରରେ ମହାନବମୀ ପୂଜା ପାଳନ କରାଯିବ। ଏହି ମହାନବମୀ 11 ତାରିଖ ଦିନ 12ଟା 6ରୁ ଆରମ୍ଭ ହୋଇ 12 ତାରିଖ ସକାଳ 10ଟା 58 ପର୍ଯ୍ୟନ୍ତ ରହୁଛି। 10ଟା 58 ପରେ ଦଶମୀ ତିଥି ଲାଗୁଛି। ତେଣୁ ଘଟ ବିସର୍ଜନ ସମୟ 12 ତାରିଖ ଦିନ 12ଟା 45ରୁ ଦିନ 3ଟା 5 ମିନିଟ୍ ମଧ୍ୟରେ ବହୁତ ଶୁଭ ସମୟ ରହିଛି। ମାଙ୍କର ଘଟ ସ୍ଥାପନା କରି କିପରି ନବରାତ୍ରି ପୂଜା କରାଯାଏ, ତାର ଭିଡ଼ିଓ ମୋ ଚ୍ୟାନେଲରେ ରହିଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ମାଙ୍କର ପ୍ରିୟ ଫୁଲ କ'ଣ ଏବଂ ଫୁଲକୁ କିପରି ମାଙ୍କ ପାଖରେ ଚଢ଼େଇବା। ମା ଦୁର୍ଗାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ, ଚମ୍ପା, ଗୋଲାପ, ଗଙ୍ଗଶିଉଳି ଫୁଲ, ଜୁଇ ଫୁଲ, ଗେଣ୍ଡୁ ଫୁଲ। ମାଙ୍କର ସବୁଠୁ ଅଧିକ ପ୍ରିୟ ଫୁଲ ହେଉଛି ଲାଲ ମନ୍ଦାର ଫୁଲ। ମନ୍ଦାର ଫୁଲର ମାଳା ମାଙ୍କୁ ଚଢ଼ାଇଲେ ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ଲାଲ ରଙ୍ଗର ସବୁ ଫୁଲ ମାଙ୍କର ଅତି ପ୍ରିୟ ହୋଇଥାଏ। ମାଙ୍କୁ ସବୁବେଳେ ତାଜା ଫୁଲ ଚଢ଼ାଇବା ଉଚିତ। ମଉଳି ଯାଇଥିବା ଫୁଲ କେବେ ହେଲେ ଚଢ଼ାଇବା ଉଚିତ ନୁହେଁ। ଫୁଲକୁ ପରିଷ୍କାର କରି ମାଙ୍କୁ ଚଢ଼ାଇବା ଉଚିତ। ଯେପରି ଫୁଲରେ ମାଟି କିମ୍ବା ପୋକ ଲାଗିନଥିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଫୁଲକୁ ନିର୍ମଳ ମନରେ ଶ୍ରଦ୍ଧାର ସହ ମାଙ୍କୁ ଲାଗିଗଲେ ଭକ୍ତର ସମସ୍ତ ମନୋକାମନା ମା ସାଙ୍ଗେ ସାଙ୍ଗେ ପୂରଣ କରିଥାନ୍ତି। ମାଙ୍କର ପ୍ରିୟ ବେଲପତ୍ର। ମାଙ୍କୁ ବେଲପତ୍ର ଚଢ଼ାଇବା ଉଚିତ। ମାଙ୍କୁ ଏହି 3 ଦିନ ଫଳ ଭୋଗ କରିବା ଉଚିତ। ଫଳରେ ମାଙ୍କର ଅତି ପ୍ରିୟ ଡାଳିମ୍ବ। ମାଙ୍କୁ ଆବାହନ କରିବା ପାଇଁ ବହୁତ ସରଳ ମନ୍ତ୍ର ରହିଛି, ତାହା ହେଲା ଓଁ ଦୁଂ ଦୁର୍ଗାୟ ନମଃ। ଏହି ମନ୍ତ୍ରକୁ ଆପଣ 3 ଥର, 5 ଥର ବା 7 ଥର ବୋଲି ମାଙ୍କୁ ଆବାହନ କରିପାରିବେ। ଏହି ନବରାତ୍ରିରେ ମାଙ୍କର ଏହି ସରଳ ମନ୍ତ୍ରକୁ 108 ଥର ପାଠ କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ମାଙ୍କୁ ପୁଷ୍ପାଞ୍ଜଳି ଦେବାର ସରଳ ମନ୍ତ୍ରଟି ହେଲା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ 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 ନମୋ ନମଃ। ଏବେ ଆସନ୍ତୁ ଜାଣିବା ମାଙ୍କର ବୀଜ ମନ୍ତ୍ର କ'ଣ ରହିଛି। ମାଙ୍କର ବୀଜ ମନ୍ତ୍ରଟି ହେଲା ଓଁ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ। 3 ଦିନ ମାଙ୍କର ନବରାତ୍ରି ବ୍ରତ ପାଳନ କରିବାକୁ ହେଲେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହୋଇଥାଏ। ଏହି 3 ଦିନ ଉଷୁନା, ପୋଡ଼ା, ପିତା, ଆମିଷ, ପିଆଜ ରସୁଣ କିଛି ଖିଆଯିବ ନାହିଁ। ପୁରୀ, ପରଟା, ଫଳ, ସରବତ ପିଇ ଆପଣ ଏଇ ବ୍ରତ କରିପାରିବେ। ଆପଣ ଚାହିଁଲେ ମାଙ୍କୁ ଫଳ ସହିତ ପୁରୀ, ହାଲୁଆ, ବୁଟ ତରକାରୀ, ଆଳୁ ତରକାରୀ ବିନା ପିଆଜ ରସୁଣରେ କରି ମାଙ୍କୁ ଭୋଗ ଲଗାଇ ପାରିବେ। କେହି କେହି ଏହି ବ୍ରତକୁ ଏକବେଳ ହବିଷ କରି ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା 3 ଦିନ ମାଙ୍କର ନବରାତ୍ରି କିପରି ପାଳନ କରିବେ ତାହାର ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।